ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଠି କିଛିଟା ଇନଗ୍ରିଡ଼ିଏଣ୍ଟ ଅଛି। ୟାକୁ ଦେଖିକି ଆପଣମାନଙ୍କୁ କ'ଣ ଲାଗୁଥିବ, ମୁଁ ଆଜି କ'ଣ ବନେଇବା ପାଇଁ ଯାଉଛି ବୋଲି ଲାଗୁଥିବ ନା? କିଛି ଗୋଟେ ଚଟପଟା ସାଲାଡ଼ ଟାଇପ୍ର ବନେଇବି, କିନ୍ତୁ ନୁହେଁ। ମୁଁ ଆଜି ଆକ୍ଚୁଆଲି ବହୁତ ଗୋଟେ ବଢ଼ିଆ ଜିନିଷଟା, ଆମ ଓଡ଼ିଶାର ପ୍ରସିଦ୍ଧ ଜିନିଷଟା ବନେଇବା ପାଇଁ ଚାହୁଁଛି। ଓଡ଼ିଶାର ନାହିଁ, ପୁରୀର ପ୍ରସିଦ୍ଧ ଜିନିଷଟା ବନେଇବା ପାଇଁ ଚାହୁଁଛି। ତ ତା ଲାଗି ମୁଁ ଦେଖୁଛି ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ। ଦେଖନ୍ତୁ ସାଙ୍ଗମାନେ, ମେନ୍ ଇନଗ୍ରିଡ଼ିଏଣ୍ଟ ଆସିଯାଇଛି। ଏଇଟା ହେଲା ମଟର, ଯେଉଁଟାକି ମୁଁ ରାତିରେ ବତୁରେଇକି ସକାଳୁ ତାକୁ ପ୍ରେସର୍ କରିଦେଇଛି। ତ ସେଇଟା ପୁରା ସିଝିଛି, ଦେଖାଯାଉଥିବ, ଗରମ ଅଛି, ପୁରା ଧୂଆଁ ବାହାରୁଛି। ବାସ୍, ଆମେ ଏବେ ଏଇ ମଟର ପାଣିଟାକୁ ପକାଇଦେବା ଏଇ ଜାଗାରେ, କାହିଁକି ଯେହେତୁ ଆମେ ମଟର ସୁପ୍ କରୁଛେ, ତ ଆମକୁ ମଟରର ପାଣି ଅଂଶଟା ଫୋପାଡ଼ିବାର ନାହିଁ, ଦେବାର ଅଛି। ତାପରେ ଧୀରେ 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 ମଟରଟାକୁ ଢାଳିଦେବେ। ତ ବାସ୍, ଆଉ ଏଇଟା ମାନେ ବହୁତ ହେଲ୍ଦି ବି ଆଉ ବହୁତ ୟମି ବି। ତ ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଧୀରେ ଧୀରେ ଏଠି ଯାହା ରଖା ହେଇଥିବା ଜିନିଷକୁ ଆଡ଼୍ କରି କରି ଯିବା। ଏବେ କ'ଣ କରିବା? ଗୋଟେ ବଢ଼ିଆ ପାଗଟେ ବନେଇଦେବା, କାହିଁକିନା ଯେହେତୁ ମଟର ତ ଦେଖୁଥିବେ କେତେ ଗରମ ଅଛି, ଲିଟରାଲି ଧୂଆଁ ବାହାରୁଛି, ସେଥିରେ ହାତ ପୁରେଇବା ତ ବଡ଼ ଅସମ୍ଭବ କଥା। ସେଥିପାଇଁ କି ଏଇ ଯେଉଁ ତେନ୍ତୁଳି ପାଣିଟା ମୁଁ ରଖିଛି, ମୋତେ ଟିକେ ହାଲକା ଖଟା ପସନ୍ଦ, ତ ମୁଁ ସେଥିରେ ଖଟା ଆଉ ରାଗ ଭଲ ଭାବରେ ଦିଏ। ଏତିକି ଆପଣ ଟେଷ୍ଟ ହିସାବରେ ଦେଇପାରିବେ। ଚକଟି ଦେବା, ତା ଦେହରେ ଧନିଆ ପତ୍ର ପକାଇଦେବା। ସାଙ୍ଗମାନେ, ଏବେ ଏଇ ଯେଉଁ ତେନ୍ତୁଳି ପାଣି ରଖିଛେ, ଏଟାକୁ ଏଥିରେ ପକାଇଦେବା। ମୁଁ ମୋ ଟେଷ୍ଟ ଆକର୍ଡ଼ିଂଲି ଆଡ଼୍ କରିଛି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ତାପରେ ଏବେ ସେଥିରେ ଏଭରେଷ୍ଟର ଚାଟ୍ ମସଲା ହାଲକା ପକାଇବା। ଚାଟ୍ ମସଲାଟା ଟେଷ୍ଟକୁ ବଢ଼ିଆ କରିଦିଏ। ତାପରେ ଏଇଟା ଚିଲି, ଅର୍ଗାନିକ୍ ଚିଲି ଫ୍ଲେକ୍ସଟା, ଏଇଟା ସିଙ୍ଗାପୁରରେ ମିଳେ। ବର୍ତ୍ତମାନ ଇଣ୍ଡିଆରେ ବି ଚିଲି ଫ୍ଲେକ୍ସ ମିଳୁଛି, ନୁହେଁ ଏଇ ବ୍ରାଣ୍ଡ ନ ମିଳିପାରେ, ଆଉ କେଉଁ ବ୍ରାଣ୍ଡ ମିଳିପାରିବ କି? ଯଦି ମିଳୁଥିବ, ଆପଣମାନେ ମୋତେ ନିହାତି କହିବେ, ମୁଁ ଜାଣିନି। ତାପରେ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ଯେହେତୁ ଆମେ ଇଏରେ ପକାଇଛେ, ବେଶୀ ପକାଇବାନି। ଆଉ ଏଇଟା ଜିରା ଲଙ୍କା ଗୁଣ୍ଡ, ଏଇଟା ମୁଁ ଘରେ ତିଆରି କରିଛି। ତାପରେ ଟିକେ ଦେଖିବେ, ଚାଟ୍ ଆଇଟମ୍ରେ ବ୍ଲାକ୍ ସଲ୍ଟ ପକାଇଲେ ତାର ଟେଷ୍ଟଟା ବଢ଼ିଆ ହେଇଯାଏ। ବ୍ଲାକ୍ ସଲ୍ଟ ହାଲକା ପକାଇବା। ତାପରେ ଏଠି ଦେଖନ୍ତୁ, କାଟି ରଖିଥିବା ଟମାଟର ଆଉ କାକୁଡ଼ି, ଏଇଟାକୁ ପକାଇବା। ଆପଣମାନେ ଚାହିଁଲେ ଏଥିରେ ପିଆଜ ଆପ୍ଲାଏ କରିପାରିବେ, ପକାଇ ପାରିବେ, କିନ୍ତୁ ମୁଁ ଯେହେତୁ ବିନା ପିଆଜ ରସୁଣରେ କରୁଛି, ତ ସେଥିପାଇଁ କି ମୁଁ ଖାଲି କାକୁଡ଼ି ଆଉ ଟମାଟର ହିଁ କରି ପକାଇଛି। ତ ବାସ୍, ଏବେ କ'ଣ କରିବା? ହାଲକା ଟିକେ ଧନିଆ ପତ୍ର ବି ଉପରୁ ପକାଇଦେବା। ତାପରେ ଏଟାକୁ ଆମେ ମିକ୍ସ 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 କରିଦେବା। ତ ବାସ୍, ଆମର ପୁରୀ ପ୍ରସିଦ୍ଧ ମଟର ସୁପ୍ ରେଡ଼ି ହେଇଯାଇଛି। ଏଇଟା ଆପଣ ଏନ୍ଜୟ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଗରମ ଗରମ ଦୁଇଟା ବରା ରଖୁଛି, କାହିଁକିନା ମୋତେ ତ ମଟର ଚାଟ୍ଟା ଏଇଭଳିଆ ହିଁ ପସନ୍ଦ। ଆପଣମାନଙ୍କୁ କେମିତି ମଟର ସୁପ୍ଟା ପସନ୍ଦ ମୁଁ ଜାଣିନି, ମୋତେ ଏଇଭଳିଆ ବହୁତ ଟେଷ୍ଟି ଲାଗେ। ତ ବରାର ରେସିପି ତ ଆଗରୁ ମୋ ଚ୍ୟାନେଲରେ ଅଛି, ଆପଣ ଦେଖିକି ଟ୍ରାଏ କରିପାରିବେ। ପ୍ରାୟ ତ ସମସ୍ତଙ୍କୁ ଜଣା ତ ଅଛି, କିନ୍ତୁ ଲିଙ୍କ୍ ମୁଁ ମୋ ଚ୍ୟାନେଲରେ ଅଛି, ଦେଖିପାରିବେ ପ୍ରିଭିୟସ୍ ଭିଡ଼ିଓରେ। ଆଉ ଏବେ ଦେଖନ୍ତୁ, ଏବେ ଗରମ ଗରମ ଯେଉଁ ମଟର ସୁପ୍ଟା ଏଠି ରେଡ଼ି କରିଛେ, ଏଟାକୁ ଏମିତି ପୋର୍ କରିବେ। ଆଉ ଏଇଟା ବେଶୀ ଠିକ୍ ରହିବନି, ପୁରା ପାଣିଆ ପାଣିଆ ରହିବ। ତା ଉପରେ ଏବେ ଧନିଆ ପତ୍ର ଟିକେ।